ମାନେ ହାତ କ'ଣ ହେଇଗଲାଣି, ମାନେ ଧରିକି ତ ଫୁଲ୍ ତ ଉଠେଇ ହେବନି ଲାଗୁନି କାହିଁ, ତ କମ୍ ପାଣି ଉଠେଇ ଦେଇ ଦେଉଛି। ଦେଇକି ଆସିଛୁ ରାମନଗର। ରାମନଗର ଆଜି ମୁଁ ବୁଲି ଉଷୁମ ଅଛି ନା, ମୁଁ ଗାଧୋଇ ଆସୁନ ନା, ମୁଁ ଗାଧୋଇ ଆସୁନଥିଲି। ମୁଁ କହିଲି ଗାଧୁଆବେଳେ ମାରିଥାନ୍ତି। ଡ୍ରମ୍ରେ ଫୁଲ୍ ପାଣି ଉଠେଇଦେଲି। ଏଇ ଛାତରୁ ପାଣି ସବୁ ସରିଯାଇଛି, ମାନେ ଉଠେଇ ସାରିଲା ବହୁତ ସମୟ। ବର୍ଷା ହେଇକି ପାଗକୁ ବି ଅଛି, ଦେଖିପାରୁଥିବେ। ତ ତାପରେ ପଳେଇଲି ଯେ ପାରା ଖୋଲିବା ପାଇଁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶିଷ। ତ ଆଜି ମାନେ ପାରା ଖୋଲିବା ପାଇଁ ଆଇଛି, ମାନେ ବର୍ଷା ଜୋରେ ହେଇଯାଇଛି। ଆଉ ବର୍ଷା ଏଇ ତ ପାରା ଖୋଲି ଟାଇମ୍ ଆସି 3:30 ବାଜିଲେ, ତ ପାରା ଏବେ ଖୋଲିବି। ତ ବର୍ଷା ହେଇଥିଲା ଆଇଥିଲି, ତ ଆଜି ଖୋଲିକି ଦେଖିବା। ମାନେ ଛାତରେ କ'ଣ ପାଣି ଜମିଯାଇଛି, ତ ଖୋଲିଦେବା ଦେଖିବା। ପାଣି ତ ଚାଲ କରିବା। ବର୍ଷା ହେଇକି ପାଗକୁ ବି ଅଛି, ଦେଖିପାରୁଥିବେ। ତ ତାପରେ ପଳେଇଲି ଯେ ପାରା ଖୋଲିବା ପାଇଁ। ତ ଖୋଲିଦେବା ବେଳା ମାନେ 3:30, 4ଟା ବେଳକୁ ଯେହେତୁ ଖୋଲେ, ତ 3:30 ହେଇଛି, ତ ଅଧଘଣ୍ଟା ଆଗରୁ ଖୋଲିଦେଲି। ମାନେ ଆଗ ପୁରା ବର୍ଷା ହେଇଛି, ମାନେ ଏମିତି ବର୍ଷା ହେଇଛି ଟୋଟାଲି ଛିଞ୍ଚା ମାରିଛି, ଓଦା ହେଇଯାଇଛି। ମାନେ କିଛି କିଛି ଅଳ୍ପ ଅଳ୍ପ ଓଦା ହେଇଯାଇଛି। ହଁ, ମାନେ ଅଳ୍ପ ଅଳ୍ପ କିଛି ପାରା ଓଦା ଅଛନ୍ତି। ମାନେ ଆଗ ପଟେ ଯେହେତୁ ବର୍ଷା ହେଇଛି, ସବୁ ଛିଞ୍ଚଡ଼ା ମାରିଛି। ଏଥିରେ ସେ ଛୁଆ ମାନେ ଏ ଦୁଇଟା ଛୁଆ ବି ଫାଟି ଯାଇଛନ୍ତି ରାତି ଭିତରେ। ହଁ, ଏ ଦୁଇଟା ତ ଆଗରୁ ଫାଟିଥିଲା 2-4 ଦିନ ଆଗରୁ। ତ ସିଏ ଶୀତରେ ଥରୁଛନ୍ତି, ମାନେ ଓଦା ହେଇଯାଇଛନ୍ତି ଯେହେତୁ ଥରୁଛନ୍ତି। ମାନେ ଛିଞ୍ଚଡ଼ା ମାରିଛି ଆଗ ପଟରୁ, ତ ପେଟି କିଛି ଓଦା ହେଇଛି, ଆଗ ପଟରୁ ବର୍ଷା ହେଇଛି, ଛିଞ୍ଚଡ଼ା। ପାଣି ଯେହେତୁ ଛାତରେ ଜମିଛି, ମାନେ ଡ୍ରମ୍ରେ ପାଣି ନାହିଁ, ତ ଏଇ ଗଛ ଫଛ ଦେବା ପାଇଁ ତ ଏଇ ଡ୍ରମ୍ରେ କିଛି ପାଣି ରଖିଦେବି। ଆଉ ଭଲ ମାନେ ତ ତଳକୁ ଯାଇ ଗଡ଼ିଆକୁ ଆଣିବାକୁ ପଡ଼ିବନି, ତ ଏଇ ରଖିଦେବି ଭାବିଛି, ଆଉ ରଖିଦେଇକି ଦେଖାଉଛି। ପାଣି ତ ଯେହେତୁ ଚାଲିଛି, ତ ମାନେ ହାତ କ'ଣ ହେଇଗଲାଣି, ମାନେ ଧରିକି ତ ଫୁଲ୍ ତ ଉଠେଇ ହେବନି ଲାଗୁନି କାହିଁ, ତ କମ୍ ପାଣି ଉଠେଇ ଦେଇ ଦେଉଛି। ଡ୍ରମ୍ରେ ଫୁଲ୍ ପାଣି ଉଠେଇଦେଲି। ଏଇ ଛାତରୁ ପାଣି ସବୁ ସରିଯାଇଛି, ମାନେ ଉଠେଇ ସାରିଲା ବହୁତ ସମୟ ପରେ ଏବେ ଭିଡ଼ିଓ କରୁଛି, 5-6 ମିନିଟ୍ ପରେ। ତ ଯେହେତୁ ପାଣି ରଖିଦେଲି, ମୁଁ ତାକୁ ଆଣିବାକୁ ପଡ଼ିବନି, ଯେ ଗଡ଼ିଆକୁ ଯାଇ ଆଣିଥାନ୍ତି। ତ ଛାତ ଉଠେଇ ଉଠେଇ ପାହାଚ ଉପରେ ଆଇଲା ବେଳକୁ, ତ ଯେହେତୁ ଉଠେଇ ମାନେ ଏଇଠୁ ରଖିଦେଲି, ବର୍ଷା ତ ହେଇଥିଲା, ରଖିଦେଲି। ମାନେ ଏମିତି କିଛି ଅଛି। ତ ମାନେ ବର୍ଷା ଏବେ ହେଇଗଲା, ପୁଣି ଏ ସାଇଡ଼୍ ଖରା ହେଇଗଲା, ମାନେ ଦେଖ ସୂର୍ଯ୍ୟ ଖରା ହେଇଛି। ତ ବର୍ଷା ହେଲା, ପୁଣି ଖରା ହେଇଗଲା ସାଙ୍ଗେ ସାଙ୍ଗେ। କବାଟଟା ଦେଇଦେଲି, ମାନେ ଛୁଆ ଯେଉଁ ଚାରିଟା ଅଛନ୍ତି, କାଉ ଫାଉ ନେଇଯିବ କ'ଣ କରିବ, ତ କବାଟ ଦେଇଦେଲି। ଆଉ ତାର କିଛି ଧାନ ପକେଇ ଦେଇକି, ମାନେ ଧାନ ବି କିଛି ଓଦା ହେଇଯାଇଛି, ପାଣି ପଶିକି ପଦାର୍ଥ ହେଇଥିଲା। କିଛି ଧାନ ପକେଇ ଦେଇ ଚାଲିଲି, ତ ଆଉ କିଛି ସମୟ ପରେ ଆସିବି, ପାରା ପୁରା ଦେଇ ପଳେଇବି। ଦେଇକି ଆସିଛୁ ରାମନଗର। ରାମନଗର ଆଜି ମୁଁ ବୁଲି ଆସିଲି, ଦେଲେ ବାହାଘର ରାମଚଣ୍ଡୀ ମନ୍ଦିର ପ୍ରାୟ 2-4 ଘଣ୍ଟା ହେବ। ସକାଳୁ ଉଠି ପୁରା ଆଇଲୁ ଯେ ନଈ ଗାଧୋଇବା ପାଇଁ। ତ ଖାଲି ଗାଧେଇକି ପଳେଇ ଆଉ ତ ଗାଧେଇ ସାରି ତାପରେ ଦେଖୁଛି। ଆଉ ହଁ ବା, ଏଇଟା ଘଷନ୍ତି ଦାନ୍ତ ନା?
ନା, ଏଇଟା ଘଷନ୍ତୁ, ଜମା ଘଷନ୍ତୁନି। ଏଇଟା ଘଷିଲେ ଦାନ୍ତ ଖେଞ୍ଚି ହେଇଯିବ।
ନା, ଘଷନ୍ତି।
ଅତିରୁ ଅତି ଖେଞ୍ଚି ହେଇଯିବ ଦାନ୍ତ।
କହୁନୁ କହ।
ସେଇ କଥା ମୁଁ କହୁଛି, ଏଇଭଳିଆ ଦାନ୍ତ ଯଦି ଘଷିବ ଦାନ୍ତ
ନିଜେ ନେଇ କହୁଛି ଦାନ୍ତ।
ମୁଁ କିନ୍ତୁ ଦାନ୍ତ କୋଲଗେଟରେ ଘଷି ଯାଇଛି।
ହୁଁ, ଆଉ ଘଷିଦେ।
ହାଡ଼ ରସରେ।
ମାଗଣା ପାଇଛି।
ହାଡ଼ ରସରେ ଘଷି ଯାଇଛି। ନିଅନ୍ତୁ ଆଜ୍ଞା।
ନାଇଁ।
ଦାନ୍ତ ଢିଅ ମାରନ୍ତି ଯେତେ ମାରିବା କଥା।
ଚାଲ।
ଏତେ ଛାଡ଼ ଆଜି।
ପୁରା ଛାଡ଼। ଚାଲି ଚାଲି ପଳେଇ ଆସିବୁ।
ହୁଁ, ଗଲୁ।
ଚାଲି ଚାଲି ପଳେଇ।
ଗଲାବେଳେ ଦେଖିନି। ଉଷୁମ ଅଛି ନା, ମୁଁ ଗାଧୋଇ ଆସୁନି। ନା, ମୁଁ ଗାଧୋଇ ଆସୁନି। ମୁଁ କହିଲି ଗାଧୁଆବେଳେ ମାରିଥାନ୍ତି। ଆଉ କହିଲୁ ଗାଧୁଆବେଳେ ଯିବା ପୁଣି। ମୁଁ ପଳେଇଥାନ୍ତି। କହନା, କହନା, କିଛି କିଛି କହନା।
ଦେଖ।
ଏତିକି କେତେ?
ନା, ତଳ ନାହିଁ, ବସେଇକି ନେଇକି ଯାଉଛି। ଡେଲି ତା କାମ ସତ। ମୁଁ ଆହୁରି ଆଗକୁ କହିଥାନ୍ତି, ମୁଁ ରହିଗଲି। କାଁ ପକାଉଥିଲି ପକାଉଥିଲି। ଆସିବ ତ 11ଟା 12ଟା ହେଇଯିବ। 11ଟା ବେଳେ କାମ, 10ଟା ବେଳେ ଫାଷ୍ଟ ଇଏ ଫାଷ୍ଟ ସବୁବେଳେ ମୋର କି ଦରକାର ନାହିଁ। ଆସ ଆସ, ଯୋଉ ମୁହୂର୍ତ୍ତରେ ଯିବି। ଉଡ଼ିଗଲା, ଉଡ଼ିଗଲା।
ଗାଧେଇକି ଆସିଗଲୁ, ଚାଲିଲୁ।